Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନଙ୍କ ରିକ୍ୱେଷ୍ଟ ବହୁତ ସାରା ଆସିଥିଲା ହିଷ୍ଟ୍ରି ପେପରକୁ ନେଇକି, ଆମର ଯେଉଁ +2 ଅଫଲାଇନ୍ ଏକ୍ଜାମ୍ ପିଲାମାନଙ୍କର ହିଷ୍ଟ୍ରି ଯେଉଁ MCQ exam ହେଇଛି, ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପାଇଁକି। ତ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ନେଇ ଆସିଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କେମିତି ହେବ? ତ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ, କିପରି ଆପଣଙ୍କୁ ଲାଗୁଛି ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଭାବରେ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, What is numismatics? ଠିକ୍ ଅଛି, ବା ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝେ? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଷ୍ଟଡି ଅଫ୍ କଏନ୍ସ ଆଣ୍ଡ ଯାହାକି ଆପଣଙ୍କର ରହୁଛି କ'ଣ ମେଡାଲ୍ସ। ଆଉ ଗୋଟେ ରହୁଛି ମେଡାଲ୍ସ, ଆପଣ ଏଠି ଦେଇନି, କିନ୍ତୁ ଏଠି ଆପଣଙ୍କର ହେବ ଷ୍ଟଡି ଅଫ୍ କଏନ୍ସ। ତାପରେ ଆସୁଛି, How many Vedas are there? କେତୋଟି ବେଦ ରହିଅଛି? ଚାରୋଟି ବେଦ ରହିଅଛି, ସମସ୍ତେ ଜାଣିଥିବେ ପ୍ରାୟ, ଋକ୍, ସାମ, ଯଜୁ, ଅଥର୍ବ। ତାପରେ ଆସିବା next question, Which city is called the Mound of the Dead? ଯେଉଁ ମାଉଣ୍ଡ ଅଫ୍ the dead ବା ମୃତ ନଗରୀ କାହାକୁ କୁହାଯାଇଥାଏ? କେଉଁ ନଗରୀକୁ ନା ମହେଞ୍ଜୋଦାରୋ। ଠିକ୍ ଅଛି, ମହେଞ୍ଜୋଦାରୋ ହେଲା the Mound of the Dead ବା ମୃତ ନଗରୀ ବୋଲି କୁହାଯାଇଥାଏ ତାକୁ। From which Sanskrit word the Veda is derived? ଯାହାକି ବେଦରୁ ଆସିଅଛି। ତ ଦେଖିବା ଅପସନ୍ରେ କେଉଁଠି ରହିଅଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ବେଦ, ସରି, ବିଦରୁ ଆସିଅଛି, ବିଦ୍। ଠିକ୍ ଅଛି, VID। Next question ଆସିବା, What do you mean by Nidhi? ତ ଦେଖନ୍ତୁ, ଏହାର ଆନ୍ସର୍ ଆମ ପାଖରେ ନାହିଁ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇପାରିବେ ୱିଥ୍ ଏକ୍ସପ୍ଲେନେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆସିବା, Which book was written by Kalidas? କାଳିଦାସଙ୍କ ଦ୍ୱାରା କେଉଁ ପୁସ୍ତକ ରଚନା ହେଇଥିଲା? ଆପଣଙ୍କର ଏଇଠି ଯେଉଁ ଅପସନ୍ରେ ରହିଅଛି, ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ରଘୁବଂଶ। ଠିକ୍ ଅଛି, ରଘୁବଂଶ, ଯାହାକି କାଳିଦାସଙ୍କ ଦ୍ୱାରା ରଚନା ହୋଇଥିଲା। ଏଇ କମେଣ୍ଟ ଯେଉଁ ଆପଣଙ୍କର ରହିଛି MCQ ଭିତରେ ଯେଉଁ ସବୁ ରହିଛି ଅପସନ୍ରେ। ତାପରେ ଆସିବା next question, What was the name of the father of Gautam Buddha? Gautam ବୁଦ୍ଧଙ୍କର ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ସରି, ସିଦ୍ଧାର୍ଥ ନୁହଁ, ଶୁଦ୍ଧୋଦନ ହେବ, ଶୁଦ୍ଧୋଦନ, ସିଦ୍ଧାର୍ଥ ହେବ ନାହିଁ। ସରି, ମୁଁ ଭୁଲରେ କହିଦେଲି, ଶୁଦ୍ଧୋଦନ ହେବ, ସିଦ୍ଧାର୍ଥ ହେବ ନାହିଁ। ଠିକ୍ ଅଛି, ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, When did the coronation ceremony of Ashoka take place? Ashok ଅଭିଷେକ ଉତ୍ସବରେ କେବେ ପାଳିତ କରାଯାଇଥାଏ? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ 26 8, ମାନେ 2, sorry, 268 BC। ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ ଏଠି ଅପସନ୍ରେ କିନ୍ତୁ ସେ ଅପସନ୍ଟି ନାହିଁ। ତ ଏଠି ମେ ବି କୋଶ୍ଚିନ୍ର ଅପସନ୍ ଭୁଲ ଥାଇପାରେ, ଗ୍ରେସ୍ ମାର୍କ ମଧ୍ୟ ମିଳିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା, Which Buddhist saint influenced Ashoka? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଉପଗୁପ୍ତ। ଠିକ୍ ଅଛି, ଉପଗୁପ୍ତ ହେଇଯିବ ଆପଣଙ୍କ right answer, option A. Next question ଆସିବା, Who was the head of the village administration during Mauryan rule? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିଯିବ ଗ୍ରାମିକ। ଠିକ୍ ଅଛି, ଗ୍ରାମିକ ହେଇଯିବ ଆପଣଙ୍କର right answer. Who was the head of the central government during Mauryan rule? ଦେଖନ୍ତୁ, ଏଇଟାର ଆପଣଙ୍କ ରାଇଟ୍ ଆନ୍ସର୍ କିଙ୍ଗ ହେଇପାରେ। ଆମେ ଏଠି କନଫ୍ୟୁଜନ୍ ଅଛେ, ତ ଏଇଟା ଆପଣ କରେକ୍ଟ ଆନ୍ସର୍ ବୋଲି ନେବେ ନାହିଁ। ଏଇଟା କନଫ୍ୟୁଜନ୍ରେ ମୁଁ କହୁଛି, କିଙ୍ଗ ହେଇପାରେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ଯଦି ଆନ୍ସର୍ ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇପାରିବେ ୱିଥ୍ ଏକ୍ସପ୍ଲାନେସନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ, ରଚନା କିଏ କରିଥିଲେ? XIIରେ ଆପଣଙ୍କର ଆନ୍ସର୍ ଆସିଯିବ ଆର୍ଯ୍ୟଭଟ୍ଟ, ଯାହାକି ଦେଖିବା ନେକ୍ସଟ ପେଜ୍ରେ ଆପଣଙ୍କର ଆନ୍ସର୍ ରହିଅଛି। ତ ଦେଖିପାରୁଥିବେ ଆପଣ, ଆର୍ଯ୍ୟଭଟ୍ଟ ହେଇଯାଉଛି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, Who among the following Gupta rulers was associated with the iron pillar of Mehrauli in Delhi? ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଚନ୍ଦ୍ରଗୁପ୍ତ ଟୁ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, Which god was worshipped by Alvars? ଅଲଭାର କେଉଁମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁ ଭଗବାନଙ୍କୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆପଣଙ୍କର। ତାପରେ ଆସିବା next question, in which year railway first connected two places in India? ପ୍ରଥମେ ରେଲୱେ କେବେ ପ୍ରଚଳିତ ହୋଇଥିଲା ବା କେଉଁ ଦୁଇଟି ପ୍ଲେସ୍ରେ ହେଇଥିଲା ନା ଆମେ ଜାଣିଛେ ଏଠି ଆପଣଙ୍କ ଇୟର୍ ହେଇଯିବ ଆପଣଙ୍କ 1853 ମସିହା। 1853 ମସିହା 16 ଏପ୍ରିଲରେ ବୋରିଠାରୁ ଥାନେ ଯାଏଁ ଆପଣଙ୍କର ଫାଷ୍ଟ ରେଳପଥ ଦ୍ୱାରା ସଂଯୋଗ କରାଯାଇଥିଲା ଇଣ୍ଡିଆରେ। ଠିକ୍ ଅଛି। Who was the leader of the Santhal Rebellion? Santal ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ସିଧୁ ମୁର୍ମୁ। ଏଠି କେବଳ ସିଧୁ ଲେଖା ହେଇଛି, ତାଙ୍କ ଟାଇଟଲ୍ ହେଉଛି ମୁର୍ମୁ। ଠିକ୍ ଅଛି, ସିଧୁ ମୁର୍ମୁ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, Who was the first president of Indian National Congress? ଏ କ୍ୱେଶ୍ଚିନ୍ଟି ଆପଣଙ୍କର ପଲିଟିକାଲ ସାଇନ୍ସରେ ମଧ୍ୟ ଆସିଥିଲା। ତ ଏହାର ଆନ୍ସର୍ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ରେ କହିଛି, ଆପଣ ମଧ୍ୟ ଜାଣିଥିବେ, ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, When did British occupy Odisha? ଓଡ଼ିଶାକୁ ବ୍ରିଟିଶ କେବେ ଅଧିକାରକୁ ନିଜର ନେଇଥିଲା ବା ଇଂରେଜମାନେ? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 1803 ମସିହା, ଖ୍ରୀଷ୍ଟୀୟ 1803। ଠିକ୍ ଅଛି, option B right answer. Next question ଆସିବା, Who was the author of the book 6 ମାଣ 8 ଗୁଣ୍ଠୁ? 6 ମାଣ 8 ଗୁଣ୍ଠୁ ଯିଏକି ରଚନା କରିଥିଲେ, ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚନା ହୋଇଥିଲା। Who was the founder of Utkal Tannery? Utkal ଟ୍ୟାନେରୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ମଧୁସୂଦନ ଦାସ। ତାପରେ ରହୁଛି ନେକ୍ସଟ କ୍ୱେଶ୍ଚିନ୍ ଆସିବା, What was the name of the newspaper edited by Gopabandhu Das? Gopabandhu ଆପଣ ଜାଣିଥିବେ, ପ୍ରତିଷ୍ଠାତା ହେଉଛନ୍ତି ଦ ସମାଜର। ତ ଏଠି ଆମର ଅପସନ୍ ବି ହେଇଥିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, Who founded the Utkal Union? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ମଧୁସୂଦନ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, Who was the first Odia women leader to address the Karachi session of the Indian National Congress and of 1931? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ଆସିଯିବ ରମାଦେବୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, In which place of Odisha Laxman Naik was hanged? ଆପଣମାନେ ଜାଣିଥିବେ, ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ, କାହିଁକିନା ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ପଢ଼ି ଆସୁଛେ ପିଲାବେଳ ଠାରୁ। ଯାହାକି ରାଇଟ୍ ଆନ୍ସର୍ ଆସିଯିବ ଆପଣଙ୍କର ବ୍ରହ୍ମପୁର। ଠିକ୍ ଅଛି। ବ୍ରହ୍ମପୁର କେବେ ହେଇଥିଲା ନା 1943 ମସିହା 29 ମାର୍ଚ୍ଚରେ ସେ ଫାଶୀ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, When did Ramadevi enter into politics? ପଲିଟିକ୍ସକୁ କେବେ ଏଣ୍ଟର କରିଥିଲେ ରମାଦେବୀ? ଦେଖନ୍ତୁ, ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆମର ଅଛି। ଗୋଟେ ହେଉଛି 1921, ଯେବେ ସେ ରାଜନୀତିକୁ ଆସିଥିଲେ ଏବଂ ଆକ୍ଟିଭ ହୋଇଥିଲେ କେବେଠାରୁ ନା 1930 ମସିହାରୁ। ଠିକ୍ ଅଛି। ଏ ଭିତରୁ ଆମେ ଟିକେ କନଫ୍ୟୁଜନ୍ ଅଛି କେଉଁଟା ରାଇଟ୍ ଆନ୍ସର୍ ହେବ। ମେ ବି 1921 ହିଁ ହେଇପାରେ, କିନ୍ତୁ ଟିକେ କନଫ୍ୟୁଜନ୍ରେ ଅଛି। ଏ କ୍ୱେଶ୍ଚିନ୍ଟାକୁ କନଫ୍ୟୁଜନ୍ରେ ନେଇଥାନ୍ତୁ, କରେକ୍ଟଲି ନେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 2 ନମ୍ବର ଆସିଗଲା ଆପଣଙ୍କର। 2 ନମ୍ବର କ୍ୱେଶ୍ଚିନ୍ର I କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, What do you mean by epigraphy? Epigraphy କହିଲେ କ'ଣ ବୁଝ ନା ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ପୁରାଲେଖ ତତ୍ତ୍ୱ ଉପରେ ଅଧ୍ୟୟନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, In which region India the Aryan settled first? ଯାହାକି ଆପଣଙ୍କ ହେଉଛି ରିଜିଅନ୍ ହେଉଛି ପଞ୍ଜାବ। ତ ଏଠି ହେଇଯିବ ଦ ସପ୍ତ ସିନ୍ଧୁ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆମେ। Who wrote the Ramayana? ଏଇଟା ସମସ୍ତେ ଜାଣିଥିବେ, ବାଲ୍ମୀକି ଲେଖିଛନ୍ତି। What was the name of the ruler mentioned in Allahabad Prayag pillar inscription? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା?
ଯାହାକି ଆପଣ ଜାଣିଥିବେ, ପାଟଳିପୁତ୍ର ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିବ, Who was the author of Panchatantra? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, When did Gautam Buddha breathe his last? କେବେ ସିଏ ମୃତ୍ୟୁବରଣ କରିଥିଲେ ବା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଯାହାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 483 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 483। ତ ଏଠି ଅପସନ୍ରେ ନାହିଁ, ମେ ବି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ଠିକ୍ ଅଛି, ବା ଏଠି ଆପଣଙ୍କର 486 ଖ୍ରୀଷ୍ଟପୂର୍ବ ନାଇଁ, 486 ହେବନି, ଆପଣଙ୍କର 483 ହିଁ ରାଇଟ୍ ଆନ୍ସର୍। ତ ଠିକ୍ ଅଛି, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ ଏଠି। ତାପରେ ଦେଖିବା next question, VIII, Which one of is the holy book of the Buddhist? ବୌଦ୍ଧ ଧର୍ମ ପବିତ୍ର ଧର୍ମ ଗ୍ରନ୍ଥର ନାମ କ'ଣ ଥିଲା? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ତ୍ରିପିଟକ। ଠିକ୍ ଅଛି, ତ୍ରିପିଟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What was the name of the capital of Gandhara province during Mauryan rule? ଠିକ୍ ଅଛି, ଯାହାକି ଆପଣଙ୍କର ଆନ୍ସର୍ ଆସିଯିବ ଟକ୍ସିଲା ବା ତକ୍ଷଶିଳା ବୋଲି ଆମେ ଓଡ଼ିଆରେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was regarded as the Shakespeare of India? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କାଳିଦାସ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who among the following was a Sufi saint? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ଶେଖ ନିଜାମୁଦ୍ଦିନ ଚିସ୍ତି ହେଇପାରେ। ଟିକେ କନଫ୍ୟୁଜନ୍ ଅଛି, ଏ କ୍ୱେଶ୍ଚିନ୍ଟାକୁ କନଫ୍ୟୁଜ୍ରେ ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଯଦି ଆପଣମାନେ ରାଇଟ୍ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇପାରିବେ with explanation. When was the Regulating Act passed by the British Parliament? ଯାହାକି ରାଇଟ୍ ଆନ୍ସର୍ ଆସିବ ଉଣେଇଶ ସରି 1773 ମସିହା, 1773 ମସିହା, 1773। ନେକ୍ସଟ କ୍ୱେଶ୍ଚିନ୍ ଆସିବା। When was the Indian National Congress founded? ଏଇଟା ଆପଣମାନଙ୍କୁ ମୁଁ ଆଗରୁ କହିଛି ମଧ୍ୟ, ଉଣେଇଶହ ସରି 1885 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was the political guru of Mahatma Gandhi? ଆପଣମାନେ ସମସ୍ତେ ଜାଣିଥିବେ, ଗୋପାଳ କୃଷ୍ଣ ଗୋଖଲେ ହେଲେ ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ସିଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। 26, 24, okay, X V ଗଲା, ଗୋପାଳ ଏକ୍ସ XIX ଗଲା ବୋଧେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା ଆପଣଙ୍କର ରହୁଛି, When did the Santal Rebellion take place? ଏଇଟା ଆପଣଙ୍କର ସାନ୍ତାଲ ରେବେଲିୟନ୍ କେବେ ହେଇଥିଲା ନା 1855 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। Bir Surendra Sai belong to which region of Odisha? ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ ନା ସମ୍ବଲପୁର ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ XVIIIର କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଜାଣିନେ ଠିକ୍ସେ, ତ ଏଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆସିବା next question. When was the Gandhi Irwin Pact signed? Gandhi Irwin ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଯାହାକି 1931 ମସିହା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। 23 ନମ୍ବର ପେଜ୍ ଗଲା, 24, ହଁ। Who was the author of Bhagavad Tungire Sandhya? ଭଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was called the Kulabuddha ବା grand old man of Odisha? କୁଳବୃଦ୍ଧ of Odisha କାହାକୁ କୁହାଯାଏ ନା ଏକ୍ସ ଏକ୍ସର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବ, Who did merge the Utkal Union with the Indian National Congress? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। ତ ଇଏ ଫାଉଣ୍ଡର ଥିଲେ, କିନ୍ତୁ ଏଇଟା ଟିକେ କନଫ୍ୟୁଜନରେ ନେଇଥାନ୍ତୁ ଏ କ୍ୱେଶ୍ଚିନ୍ଟାକୁ। ଆପଣମାନେ ଯଦି 100% ରାଇଟ୍ ଜାଣିଛନ୍ତି ଆନ୍ସର୍, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। XXII କ୍ୱେଶ୍ଚିନ୍କୁ ଆସିବା।
Who was the editor of Utkal Putra? Pyarimohan, ଯାହାକି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 26 ପେଜ୍କୁ ଆସିବା। 26 ପେଜ୍, 26, ଓକେ, ଠିକ୍ ଅଛି। ଆପଣଙ୍କ ରାଇଟ୍ ଆନ୍ସର୍ ଆସିଯିବ, What was the name of the father of Ramadevi? ରମାଦେବୀଙ୍କ ବାପାଙ୍କ ନାମ କ'ଣ ଥିଲା? ଗୋପାଳ ବଲ୍ଲଭ ଦାସ, right answer option B. Next question ଯିବା, Who was the founder of Baji Raut Hostel at Angul? ଏଇଟା ଜଣା ନାହିଁ କରେକ୍ଟ ଆନ୍ସର୍ କେଉଁଟା ହେବ, ତ ଆପଣମାନେ ଟିକେ ଦେଖିନେବେ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଓଡ଼ିଶା ପ୍ରଦେଶ ରହିଛି କ୍ୱେଶ୍ଚିନ୍। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା, ଯାହାକି ବିହାର ଠାରୁ ସେପାରେଟ୍ ହୋଇଥିଲା? ଓଡ଼ିଶା କେବେ ହେଇଥିଲା ନା 1 ଏପ୍ରିଲ 1936। ଏପ୍ରିଲ 1କୁ ଆମର ସେଇଥିପାଇଁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି MCQ question ଯେତିକି ଡିସ୍କସନ୍ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଦୟାକରି ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯେଉଁମାନେ କରିନାହାନ୍ତି। ତ thank you so much.